ସବୁ କିଛିର ଗୋଟେ ସୀମା ଥାଏ ସୁନୟନା, ତୁ ସେ ସୀମା ଟପି ଯାଉଛୁ। ମୁଁ ବୁଝିପାରୁନି ତୁ ଏ ଛୁଆକୁ କାହିଁକି ଆଣିଛୁ। ତୁ କ'ଣ ଏ ଛୁଆକୁ କଷ୍ଟ ଦେବାକୁ ଘରକୁ ଆଣିଛୁ? ତୁ ଯଦି କନ୍ୟା ପାପ ମୁଣ୍ଡେଇବାକୁ ଚାହୁଁଛୁ, ତାହେଲେ ତୁ ତୋ ବାପ ଘରକୁ ଚାଲିଯା। ସେ ପାପରେ ଆମକୁ ଭାଗିଦାରୀ କରନି। ଏବେ ତୁ ଯଦି ସେ ଫୁଟୁଥିବା ଗରମ ପାଣିରେ ପରିକି ଗାଧେଇଥାନ୍ତୁ, ସେ ପିଲା ବଞ୍ଚିଥାନ୍ତା ତ?
ନାଇଁ ମମି, ଆପଣ ସେମିତି କୁହନ୍ତୁନି।
ସମୁଦୁଣୀ କିଛି ଭୁଲ କହୁନାହାନ୍ତି ସୁନୟନା, ତୁ ବିଶ୍ୱାସ କରିବୁନି। ଆମ ଗାଁରେ ଠିକ ତୋରି ଭଳି ଅବହେଳା ପାଇଁ ତା ଛୁଆ ଗରମ ପାଣିରେ ଛଟପଟ ହେଇ, ଯାହା ବି ହଉ ଭଗବାନ ପରୀକୁ ବଞ୍ଚେଇ ଦେଇଛନ୍ତି।
ନାହିଁ ମାଉସୀ, ମୁଁ ଏଥିରେ କିଛି ବି ଅବହେଳା କରିନି। ଆଉ ମୁଁ ବି ଜାଣିନି ପାଣି କେମିତି ଏତେ ଗରମ ହେଲା।
ସୁନୟନା, ଆମେ ପ୍ରତିଦିନ ତୋର ଛୋଟ ମୋଟ ଭୁଲକୁ ତ ବରଦାସ୍ତ କରୁଛୁ, ହେଲେ ଗୋଟେ ଛୋଟ ଛୁଆ ଉପରେ ବାରମ୍ବାର ବିପଦ ଆସିଲେ ମୁଁ ଆଉ ବରଦାସ୍ତ କରିପାରିବିନି।
ସୁନୟନା, ସତରେ ଯଦି ଏ ପିଲାର କିଛି ହେଇଯାଏ, ତାହେଲେ ଏ ଘରେ ସମସ୍ତେ ବନ୍ଧା ହେବେ, ଆଉ ତୋର ଏ ଭୁଲ ପାଇଁ ପୁରା ପରିବାର ପନିଶମେଣ୍ଟ ପାଇବ।
ଖୁଡ଼ି।
ବାସ୍, ମୋ କଥା ଶୁଣି ସାର୍। ଏବେ ବି ସମୟ ଅଛି, ଏ ଛୁଆକୁ ଯଦି ଠିକ୍ ସେ ରଖିପାରୁଛୁ ତ ରଖ, ନହେଲେ ତା ମାମୁଁ ଘରେ ମାନେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସ।
ମୁଁ ସତ କହୁଛି ଖୁଡ଼ି, ମୁଁ ପାଣିରେ ହାତ ମାରିକି ଦେଖିଥିଲି, ପାଣି ଅଳ୍ପ ଉଷୁମ ଥିଲା।
ପାଣି ଯଦି ଉଷୁମ ଥିଲା, ଆଉ କଣ ଅଗ୍ନି ଦେବତା ଆସି ପାଣିକି ଗରମ କରିଦେଲେ? ଦେଖ, ସମସ୍ତେ ଦେଖୁନ, ଦେଖ। ମୁଁ ଦେଖୁଛି କାମ କଲାବେଳେ ତୋ ମନ ତୋ ପାଖରେ ରହୁନି। ଆଉ ଏକଥା ବି ସତ, ସେ ଫୁଲ ଝୁଡ଼ିରେ ପରିକି ତୁ ହିଁ ଶୁଆଇଥିଲୁ।
ନାଇଁ ମମି, ନାଇଁ ବିବେକ ବାବୁ, ମୁଁ ପରୀକୁ ସେ ଫୁଲ ଝୁଡ଼ିରେ ଶୁଆଇନି।
ସୁନୟନା, ଆରେ ବାବା, ତମେ ପ୍ଲିଜ୍ ଏମିତି ବ୍ୟସ୍ତ ହୁଅନି। ମୋର ତମ ଉପରେ ପୁରା ବିଶ୍ୱାସ ଅଛି। ଦେଖ, ନେକ୍ସଟ ଟାଇମ୍ ତମେ ଯାହା ବି କରିବ ଟିକେ ମନ ଧ୍ୟାନ ଦେଇକି କରିବ। ଆଜି ଯଦି ଠିକ୍ ଟାଇମ୍ରେ ମମି ନ ଆସିଥାନ୍ତେ, ତାହେଲେ ଆଜି ତ ବହୁତ ବଡ଼ ଅଘଟଣ ଘଟି ଯାଇଥାନ୍ତା ନା। ସୁନୟନା, ମୁଁ ଜାଣିଛି ତମେ ପରୀ ପାଇଁ ବହୁତ ଚିନ୍ତା କରୁଛ। ବେଳେବେଳେ ବେଶୀ ଚିନ୍ତା କରିବା ଚକ୍କରରେ ଭୁଲ ହେଇଯାଏ। କାହା କଥାକୁ ଭୁଲ ବୁଝନି। ତମେ ପରୀ ସହିତ ଏକଦମ ନର୍ମାଲ ରୁହ। ତମେ ପରୀ ପାଇଁ ବେଶୀ ଚିନ୍ତା କରନି, ଓକେ?
ସୁନୟନା, ପରୀକୁ ମତେ ଦେ, ମୁଁ ତାକୁ ଗାଧେଇ ଦେବି। ତୁ ଟିକେ ରେଷ୍ଟ ନେ। ଦେ ମାମା, ଆସ।
ଚାଲ ଚାଲ ସମସ୍ତେ।
ଏବେ ତ ଇଏ ଆରମ୍ଭ ହେଲା ବିବେକ, ତୋ ଆଗକୁ ଆଗକୁ ଦେଖି ଚାଲ। ତୋ ମମି ଯଦି ତୋ ସାମ୍ନାରେ ତୋ ସ୍ତ୍ରୀକୁ ପାଗେଳି ସଜେଇ ନ ଦେଇଛି, ତାହେଲେ ମୋ ନାଁ ବି ବୁଲବୁଲ ଦେବୀ ଚୌଧୁରୀ ନୁହେଁ।